ସୋ ଫାଇନାଲି ଆମେ ସେ ବନ୍ଧରେ ପହଞ୍ଚି ସାରିଛୁ, ଯେଉଁଟାକି ବରନ୍ଦଲା ବଡ଼ଲମାର, ସେଠି ପହଞ୍ଚି ସାରିଛୁ। ଏବେ ଏଠି ଗାଧୋଇବା ପାଇଁ ଆସୁଛୁ ଆମେ, ନୁନପାଣି ଆସୁ। ଏଠୁ ନାଇକି 5 କିଲୋମିଟର ହେବ ଆମର ଗାଁ। ଦେଖନ୍ତୁ ବଡ଼ଲମାର ପାହାଡ଼ ଦେଖିପାରୁଥିବେ, ଏଠି ବହୁତ ହି ସୁନ୍ଦର ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆଜି ଆସିଛୁ ନଦୀରେ ବୁଲିବା ପାଇଁ, ମାନେ ପାଣି ଗାଧୋଇବା ପାଇଁ। ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନାହିଁ କିଛି, ମାନେ ବେଶୀ ଅସୁବିଧାରେ ପଡ଼ିଯାଇଛି ବୋଲା ପରା। କହି ତ ପାରବି, କିନ୍ତୁ କହିବି ନାହିଁ ବୋଲ। ତ ବହୁତ ପଇସା ପତ୍ର ଅସୁବିଧା ଥିଲା ପାଇଁ ଭିଡ଼ିଓ ବନାଇ ପାରୁନାହିଁ, କୁଆଡ଼େ ଯାଇପାରୁନାହିଁ, କିଛି ନାହିଁ। ତ ଦେଖିପାରୁଥିବେ, ଆଜି ଗୋଟେ ଛୋଟିଆ ବ୍ଲଗ୍ଟିଏ। ତ ପୁଣି ଥରେ ନମସ୍କାର ସମସ୍ତଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ଏଠି ଆମେ ନଦୀରେ ବୁଲିବା ପାଇଁ ଆସିଛୁ। ମୋର ଭାଇମାନେ ଅଛନ୍ତି ଦୁଇଟା। ଏଟା ହେଲା ଆମର ସାନମୁଣ୍ଡା ବ୍ରିଜଟା। ତଳେ ପାଣି ଅଛି ଭଲ, ଏ ଲାଇନ୍ ପାଣି ନାହିଁ, ଶୁଖିଗଲାଣି। ଏ ଲାଇନ୍ ଟିକେ ଟିକେ ପାଣି ଅଛି। ତ ଏଠି ଆମେ ଗାଧୋଇବା ପାଇଁ ଆସୁଛୁ, କିନ୍ତୁ ଏଠି ଗାଧୋଇବୁ ନାହିଁ। ତୁମକୁ ଆହୁରି କିଛି ନିଆରା ଜିନିଷ ମୁଁ ଦେଖେଇବି। ତ ଚାଲ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଆଗକୁ ଯିବା, ତ ଏ ଲାଇନ୍ ଯିବା। ତ ଚାଲ ଯିବା ଆଗକୁ। ଯାଉଛୁ ଗାଧୋଇବା ପାଇଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ଚାଲ ଯିବା। ଏବେ ଆମେ ଅଲମା ଯାଉଛୁ। ଦେଖିପାରୁଥିବେ, ଏଟା ହେଉଛି ଅଲମାର ରାସ୍ତା। ଚାଲ ଯିବା। ତ ବର୍ତ୍ତମାନ ଆମେ ବଡ଼ଲମାରେ ପହଞ୍ଚି ସାରିଛୁ। ମାନେ ଏଠି ଗୋଟେ ପାହାଡ଼ ଗୋଟେ ଅଛି, ଗୋଟେ ମାନେ ଚଚରା ବୋଲବେ ଏଠିର ଲୋକ, ମାନେ ବହୁତ ହି ବଡ଼ ଅଛି ବୋଲ। ଏଠି ନେଇକି ଚଢ଼ିଲେ ବୋଲେ ଆମର ନୁନପାଣି ଗାଁ ବି ଦୁଶେ, ଆର୍ ଏ ଗାଁର ସବୁ ମାନେ ସବୁ ଦୁଶେ। ଏ ଜାଗା ମାନେ ଏଇ ଆଖପାଖରେ ଯୋଉ ଯୋଉଟା ଅଛି ନାହିଁ, ସବୁ ଦେଖାଯାଏ। ଏଇଟା ହେଉଛି ସେଇ ପର୍ବତ ବୋଲେ ଚଳେ, ପାହାଡ଼। ତ ଚାଲ ଆପଣମାନଙ୍କୁ ଦେଖେଇବି, ମାନେ ଏଠୁ ନାକି ଆମର ଗାଁର, ମାନେ ଆମର ଗାଁ ପୁରା ଭଲ ଭାବରେ ଦୁଶେ ଭଲ ଦେଖେଇବି। ଚାଲ ଆପଣଙ୍କୁ ଉପରେ। ତ ଏଠି ଚଢ଼ିଲାଣି ଭାଇମାନେ ଉପରେ, ଏଠି ଗାଡ଼ି ଅଛି। ତ ଚାଲ ଯିବା ଆଗକୁ। ବହୁତ ହି ମାନେ ଚଢ଼ି ହେବ ନାହିଁ, ମାନେ ବେଶୀ କଷ୍ଟ ଟିକେ। ତ ଚାଲ ଯିବା, ଆପଣଙ୍କୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଦେଖିପାରୁଥିବେ, ଏମିତି କିଛି ରାସ୍ତା ଅଛି। ତ ଚାଲ ଆଗକୁ, ଭିଡ଼ିଓ ପାଇଁ ବନେ ରହ। ବହୁତ ହି ଖାଇ ଅଛି, ଦେଖିପାରୁଥିବେ ଏଠି ବହୁତ ହି ଡେଞ୍ଜର ଅଛି ଏଠି। ମାନେ କିଛି କିଛି ମାନେ ଧରିବା ପାଇଁ କିଛି ନାହିଁ, କିଛି ବାଲାନ୍ସ ନାହିଁ, ମାନେ ନିଜର ଉପରୁ ହିଁ ଉପରେ ଯିବାକୁ ବାଧ୍ୟ। ତ ଚାଲ ଯିବା ଏବେ ଉପରେ। କି ପଥର ନାହିଁ, ଗୋଟେ ଛୋଟ କଣା ଗୋଟେ ଅଛି, ଦେଖିପାରୁଥିବେ। ଏଠି ପାଣି ଏବୁରୁ ଅଛି, ଖରା ବହୁତ ହେଉଛି, କିନ୍ତୁ ପାଣି ଅଛି ଭିତରେ, ସାପ ବି ଥାଇପାରନ୍ତି। ତ ଚାଲ ଯିବା ଏବେ ଉପରେ। ବହୁତ ହି ଡେଞ୍ଜର ଅଛି, ପୁରା ଉତରାନି ବଲ ଚଳେ। ଦୁଇଟା ବାବୁ ମାନେ ଉପରେ ପଳେଇଲେଣି। ଏଠି ଗୋଟେ ବଡ଼ ପଥର ଗୋଟେ ଅଛି, ତ ସେଠି ଆମର ଅଲମାର ପାଣି ଟ୍ୟାଙ୍କ ଗୋଟେ ଅଛି। ତ ଚାଲ ଯିବା ଏବେ ଉପରେ ଫାଷ୍ଟ। ଦେଖିପାରୁଥିବେ, ଥକି ବି ପାରନ୍ତି ଝିଅ ପିଲା ତ ଏଠି ଚଢ଼ିବାର ବହୁତ ହି କଷ୍ଟ, ଚଢ଼ି ପାରିବେ ନାହିଁ। ଦେଖିପାରୁଥିବେ, ଏଠି ବାବୁ ମନ ଅଛନ୍ତି, ହାଇ ମାରିଦେଲେ ବାବୁ ମନ ଟିକେ। ତ ଆପଣମାନଙ୍କୁ ଦେଖେଇବି, ମାନେ ଆମର ଗାଁର, ମାନେ ଆମର ଗାଁ ସବୁ ଦୁଶୁବ ବୋଲେ ଏଠୁ ଉପରେ। ଆମେ ପୁରା ଉପରେ ଆସିକରି ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ ଏଠି, ସେଇଟା ହେଉଛି ଆମର ବଡ଼ଲମାର ସାଗର ଗୋଟେ। ଏଠିର ଲୋକ ନାକି ବରନ୍ଦଲା କହିବେ। ଇଆଡ଼େ ହେଉଛି ଆମର ନୁନପାଣି, ସେଆଡ଼େ ମାନେ ସେ ଜଙ୍ଗଲ ଦୁଶୁଥିବ ଟିକେ ଟିକେ, ତାର ସେ କାନି ଆମର ଗାଁ ଅଛି। ଏଇଟା ହେଉଛି ସେ ଅଲମାଟା, ବଡ଼ ଅଲମା। ଏଠାର ଘରମାନେ ବି ଦୁଶୁ ନାହିଁ ବୋଲ, ବେଶୀ ଗଛ ଯାକ ମାନେ ଢାଙ୍କି ହେଇଛି। ତ ଚାଲ ଯିବା ଟିକେ, ଆପଣଙ୍କୁ ଆଉ କିଛି ଦେଖେଇବି। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ମାନେ ଏଠୁ ନାକି ବହୁତ ସାରା ଜିନିଷ ଦୁଶୁଛି, ଯେଉଁଟାକି ବଡ଼ ଲମ୍ବା ବି ଦୁଶୁଛି ଟିକେ ଟିକେ, ଆଉ ଆମର ନୁନପାଣି ବି ଟିକେ ଟିକେ ଦୁଶୁଛି। ଆର୍ ଏ ସାଇଡ଼୍ ମାଟିଆ ଗୁଡ଼ା କି କି ଗାଁ ମାନେ ଅଛି, ଟିକେ ଟିକେ ଦୁଶୁଛି ବୋଲେ, ବେଶୀ ଦୁଶୁ ନାହିଁ। ତ ଚାଲ ଆପଣମାନଙ୍କୁ ଦେଖେଇବି। ସିଧା ହେଉଛି ଆମର ନୁନପାଣି, ମାନେ ଟିକେ ବେଶୀ ଦୂର ହିଁ ହେବ। ଟାୱାର ଗୋଟେ ଅଛି, ଦୁଶୁ ନଥିବ ଆପଣମାନଙ୍କୁ, ସେ ପାଖେ ହିଁ ଆମର ଘର। ଆର୍ ଏଇଟା ହେଉଛି ନୁନପାଣି ବଡ଼ଲମା, ମାନେ କିଛି ଦୁଶୁ ନାହିଁ ବୋଲ, ଖାଲି ଗଛ ପତ୍ର ମାନେ ଢାଙ୍କି ହେଇଛି। ଆର୍ ଏ ଲାଇନ୍ ସେ ମାଟିଆ ଗୁଡ଼ା କି କି ଗାଁ ମାନେ ଅଛି, ମାନେ ବହୁତ ସାରା ଗାଁ ଅଛି ଦୁଶୁଛି। ତ ବହୁତ ହି ସୁନ୍ଦର ନଜାରା ଦେଖିପାରୁଥିବେ ଏଠି, ବହୁତ ହି ମଜା ଲାଗୁଛି ଆଉ ଖୁସି ବି ଲାଗୁଛି।
ତ ବହୁତ ହି ଫାଇଦା ଉଠାଇ ଦେଉଛି ବୋଲ। ଆର୍ ଏ ଲାଇନ୍ ଅଛି ସାଗର ଗୋଟେ ବରନ୍ଦଲା, ଯେଉଁଟାକି ସେଟା ବି କିଛି ଗୋଟେ ହିଷ୍ଟ୍ରି ଅଛି, ମୁଁ ତ ଏତେ କିଛି ଜାଣିନାହିଁ। ତ ଚାଲ ଯିବା ଏବେ, ଚାଲ ଯିବା ଏବେ ବରନ୍ଦଲା, ସେଠି ଗାଧେଇକି ଆମେ ଘରେ ଯିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ବଡ଼ଲମା। ଆର୍ ଏଠାର କିଛି ପଛଳର ସିନ୍ ଏମିତି କିଛି ଅଛି, ଆଉ ତାର ସେକାନି ଆରୁ କିଛି କିଛି ଅଛି ବୋଧେ। ତ ଚାଲ ଯିବା, ଆପଣଙ୍କୁ ସେ ସାଇଡ଼୍ରେ ଦେଖେଇବି କିଛି। ତ ଦେଖିପାରୁଥିବେ, ବହୁତ ହି ଖୁସି ଲାଗୁଛି ବୋଲ, ମାନେ ବହୁତ ହି ବଡ଼ ଅଛି ବୋଲ ଏ ପକନାଟା। ତ ଚାଲ ଯିବା, ଦେଖେଇବି। ଆଉ ଏଠି କିଛି ଏମିତି ଗଛ ଯାକ ଭରପୁର ହେଇଚାରିଛି, ସିଆଡ଼େ କିଛି ଅଛି। ଏ ଲାଇନ୍ ରାସ୍ତା ନାହିଁ ବୋଧେ, ମୁଁ ଅଲଗା ସାଇଡ଼୍ ପଳେଇ ଆସିଲି ନା କ'ଣ ହେଲେ ଜାଣି ହେଉନାହିଁ। ତ ଚାଲ ଯିବା, ଇଆଡ଼ରେ ନହେଲେ ବି ପଳାଇବା। କିଛି ଏମିତି ଅଛି, ଦେଖିପାରୁଥିବେ। ଏଠି ମକା ଚାଷ ବି କରାହେଇଥିଲା ବୋଧେ। ଦେଖିପାରୁଥିବେ, ଗଛ ଯାକ ବହୁତ ହି ଅଛି। ଆର୍ ଏଆଡ଼େ ନାକି ସେ ଆଡ଼େ ଭାରତମାଳା ରାସ୍ତାଟା ଦିଶୁଛି ଏଠୁ ପୁରା। ଦେଖିପାରୁଥିବେ, ବହୁତ ହି ଉପରେ ଟିକେ ଜଙ୍ଗଲ ଜଙ୍ଗଲ ଟାଇପ୍ର ଅଛି। ପାଖେ ପାହାଡ଼ଟା, ଏଇଟା ଛୋଟିଆ ପାହାଡ଼ଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଦେଖିପାରୁଥିବେ, ଆପଣ କେମିତି ଲାଗୁଛି କମେଣ୍ଟରେ ଟିକେ ଜଣାନ୍ତୁ। ବଡ଼ଲମାର ଡଙ୍ଗରି ଏଇଟା। ଇଆଡ଼େ ବି କିଛି ନଜାରା ଦିଶୁଛି ଟିକେ ଟିକେ, ଭାରତମାଳା ରାସ୍ତାଟା ଦିଶୁଛି, ସିଆଡ଼େ ଯାଇଛି ପଙ୍ଗାଲଗୁଡ଼ା ଦେଇକି। ତ ଏମିତି କିଛି ଅଛି, ଇଆଡ଼େ ବି ଟିକେ ଟିକେ ପଥର ଅଛି। ତ ଚାଲ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଟପ୍। ଏବେ ମୁଁ ଯେଉଁଠି ଆସିଛି କି ନାହିଁ, ଏଠାର ଟପ୍ ମାନେ ପୁରା ଉପରେ ଏଇଟା ଦେଖିପାରୁଥିବେ। ଏଠି ଗୋଟେ ଛୋଟିଆ ପଥର ଅଛି, ଏଠି ଚଳବା ଆର୍ ଆପଣଙ୍କୁ ସବୁ ଦେଖେଇବି। ଏଇଟା ହେଉଛି ସିଆଡ଼େ ଅଲମାର ରୋଡ଼ଟା, ଏଇଟା ବି ସେ ସବୁ ଜିନିଷ ଦେଖିପାରୁଥିବେ। ସେଇଟା ହେଉଛି ସେ ସାଗରଟା, ଯେଉଁଟାକି ପୋଖରୀ କହିଲେ ଚଳେ, ବନ୍ଧଟା। ଆର୍ ଇଆଡ଼େ ଦେଖିପାରୁଥିବେ, ସେ ଲାଇନ୍ ଆମର ଗାଁ, ଏଇଟା ହେଉଛି ବଡ଼ଲମା ଗାଁ ଭିତରେ। ତ ଏଇ ଲାଇନ୍ ଯିବ। ତ ଏ ପାହାଡ଼ ନାକି ବହୁତ ହି ଉପରେ ଅଛି ବୋଲ, ଏଠୁ ସବୁ ଦେଖାଯାଉଛି। ତ ଏଠି ଗୋଟେ ସର୍ଟ ନେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ବଡ଼ଲମାର ପାହାଡ଼ ଦେଖିପାରୁଥିବେ, ଏଠି ବହୁତ ହି ସୁନ୍ଦର ହେଇଛି। ପୁରା ଟପ୍ରେ ଅଛି ମୁଁ ଏବେ। ତ ଏଠି ଆମର ବୁଲାବୁଲି ସରିଗଲା, ଏବେ ଯିବା ଆମେ ଗାଧୋଇବା ପାଇଁ। ତ ଚାଲ ଯିବା, ଆମର ଭାଇମାନେ ସେପଟେ ଅଛନ୍ତି ସେ ଲାଇନ୍ରେ। ତ ଚାଲ ଯିବା, ତଳେ ଓହ୍ଲେଇବା। ସୋ ଫାଇନାଲି ଆମେ ସେ ବନ୍ଧରେ ପହଞ୍ଚି ସାରିଛୁ, ଯେଉଁଟାକି ବରନ୍ଦଲା ବଡ଼ଲମାର, ସେଠି ପହଞ୍ଚି ସାରିଛୁ। ଏବେ ଏଠି ଗାଧୋଇବା ପାଇଁ ଆସୁଛୁ ଆମେ, ନୁନପାଣି ଆସୁ। ଏଠୁ ନାଇକି 5 କିଲୋମିଟର ହେବ ଆମର ଗାଁ। ମାନେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଇବା ପାଇଁ ହିଁ ଆମେ ଆସିଛୁ ଗାଧୋଇବା ପାଇଁ। ମାନେ ଏଠାର ପାଣି ନାଇକି କେବେ କମେ ନାହିଁ କି ଅଧିକ ହୁଏ ନାହିଁ ବୋଲ। ଏଠି ଆଜି ଗାଧୋଇବା। ମାନେ ଛୋଟବେଳେ ତ ମୁଁ ଏଠି ହିଁ ଥିଲି ବଡ଼ଲମାରେ, ଆମର ଅଜା ଘର। ତ ଆଜି ଏଠି ଗାଧୋଇବାକୁ ଆସିଛି। ତ ଚାଲ ଯିବା ଗାଧୋଇବା। ଦେଖିପାରୁଥିବେ, ବରନ୍ଦଲାରେ ଅଛୁ ବର୍ତ୍ତମାନ। ସେଟା ହେଉଛି ଶିବ ଭଗବାନଙ୍କର ମନ୍ଦିର ଗୋଟେ ଅଛି, ଯେଉଁଟାକି ଲିଙ୍ଗ ବାହାରିଛି। ହେଲାଣି ଗୋଟେ 2 ବର୍ଷ ହେଲାଣି ଶିବ ଭଗବାନ ଏଠି ଉଦ୍ଭାବନ ମାନେ ବିସ୍ତାର ହେଇଛନ୍ତି, ଯେଉଁଟାକି ମନ୍ଦିର ସେକାନ ଅଛି। ତ ଦେଖିପାରୁଥିବେ ଏଠି, ଏଇଟା ହେଉଛି ସେଇ ବରନ୍ଦଲାଟା, ପାଣି ବହୁତ ଅଛି। ଏଇଟା ହେଉଛି ଗୋଟେ କୂଅଟା। ତ ଦେଖେଇବି ଆପଣଙ୍କୁ କୂଅ ଟିକେ। ଏଠି ଫୋନ୍ ପଡ଼ିଲେ କାଢ଼ି ହେବ, ଭିତରେ ଯାଇ ହେବ, ସବୁ କରିହେବ ବୋଲ। ତ ଚାଲ ଯିବା ଏବେ ଗାଧେଇ ଦେବା। ସୁନ୍ଦର ନଜାରା ଅଛି, ବହୁତ ହି ସୁନ୍ଦର ହେଇଛି ଆମର ବରନ୍ଦଲାଟା, ଦେଖିପାରୁଥିବେ। ତ ଚାଲ ଯିବା ଏବେ ଗାଧେଇକି ଦେଖାବା। ଲାଇଫବୟ ସାବୁନ ଗୋଟେ ଆଣିଛୁ 10 ଟଙ୍କାଟା। ତ ଚାଲ ଯିବା ଗାଧେଇବା। ତ ଦେଖିପାରୁଥିବେ, ବରନ୍ଦଲାରେ ଏବେ ଗାଧେଇବା। ଚାଲ ଚାଲ ଯିବା ଗାଧେଇ ଦେବା। ଫାଇନାଲି ଆମର ଗାଧେଇବାଟା ସରିଗଲା, ଏବେ ଆମେ ଯିବୁ ଘରକୁ। ତ ବାଇ ବାଇ ବରନ୍ଦଲା। ତ ଚାଲ ଯିବା, ଭାଇମାନେ ଅଛନ୍ତି ଏଠି।